ସେଇ 10,000, 12,000, 15,000 ସମଥିଙ୍ଗ ବଳିବ। ତାଠୁ ବେଟର୍ ହେବ ନିଜ ଏରିଆରେ ରୁହ, 10,000 ପାଅ ଆଉ ଖୁସିରେ ରୁହ। କାମ କରିବାକୁ ଆଉ କିଛି ପଇସା ଇନକମ୍ କରିବାକୁ, ସେଇଟା ମୋର ଅଧାରେ ରହିଗଲା, କାହିଁକିନା ମୋତେ
Hello friends, Jay Jagannath. Welcome back to Santosh blog YouTube channel. ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଇ। ତ ଆଜିର ଭିଡ଼ିଓ ବହୁତ ଦୁଃଖର ବିଷୟ, କାହିଁକି ନା ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବିକ୍ରମ ଭାଇ, ବିକ୍ରମ ଏକ୍ସପ୍ରେସ୍ 4001ରେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନିଶ୍ଚୟ ଭାବରେ ଜାଣିଥିବେ, ଇଏ ଭୂତ ଭିଡ଼ିଓ କରନ୍ତି ଆଉ ଆଗକୁ ବହୁତ ଟ୍ରାଭେଲ୍ ଭିଡ଼ିଓ କରୁଛନ୍ତି। ତାଙ୍କ ସହିତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଯେ ଇଏ ଭାଇକୁ ମୁଁ ନୟାଗଡ଼ରୁ ଭୁବନେଶ୍ୱରକୁ ଡାକିଥିଲି କି ଦୁଇ ଜଣ ଆମେ ମିଶିକି ଭିଡ଼ିଓ ବନେଇବା ବୋଲି, ଆଉ କିଛି ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁ ଆମେ ଦୁଇ ଜଣ ସାଙ୍ଗ ହେଇଥିଲୁ, ଭୁବନେଶ୍ୱର ରହିକି ଭିଡ଼ିଓ ବନେଇବୁ। ତ ଆଜି ସେଇ ଦିନ ବେକାର ହେଇଗଲା, ରାତି ବି ବେକାର ହେଇଗଲା, ସବୁ ପୁରା ଚୁରମାର ହେଇଗଲା ପୁରା। ଦେଖିପାରୁଥିବେ ବିକ୍ରମ ଭାଇ, ବହୁତ ଦୁଃଖର ବିଷୟ, ସେ ଆଜି ପୁଣି ଆଉ ଥରେ ତାଙ୍କ ନିଜ ସ୍ଥାନକୁ ରିଟର୍ଣ୍ଣ କରୁଛନ୍ତି। ଦେଖିପାରୁଥିବେ ତାଙ୍କର ଯେଉଁ ଜୋମାଟୋ କାମ କରୁଥିଲେ, ଆସିକିରି ଭୁବନେଶ୍ୱରରେ ଜୋମାଟୋ କାମ କରିକି, ପାର୍ଟ ଟାଇମ୍ ଜୋମାଟୋ କାମ କରିକି ଆପଣଙ୍କ ପାଇଁ ମନୋରଞ୍ଜନ ସହିତ ଭିଡ଼ିଓ ବନେଇବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ଆଜି ସେ ଦିନ ଚାଲିଗଲା। ପୁଣି ଥରେ ଆଉ ଥରେ ସେ ନୟାଗଡ଼କୁ ଫେରି ଯାଉଛନ୍ତି। ବହୁତ ଦୁଃଖ ତ ଲାଗୁଛି,
क्या बोला तूने?
ଦୁଃଖିତ ଲାଗୁଛି, କାହିଁକିନା ମୁଁ ସେଥିରେ 100% ଦେବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ଆଜି କ'ଣ କରିବା ବିକ୍ରମ ଭାଇ, ବହୁତ ଦୁଃଖ ଲାଗୁଛି ଆମକୁ ପୁଣି ଥରେ ନୟାଗଡ଼ ଫେରିଯିବା ପାଇଁ, କିନ୍ତୁ ଆଉ ଥରେ ଚେଷ୍ଟା କର ଆସିବା ପାଇଁ।
ଦୁଃଖ ଲାଗୁଛି ସତ କଥା, କାହିଁକିନା ଭାଇ ଆଉ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ପ୍ରପର ଗାଇଡ଼ଲାଇନ୍ସ ସହିତ ପ୍ରପର ବୁଝାମଣା କରିକି ଆସନ୍ତୁ। ଆଉ ଗୋଟେ କଥା, ଆଉ ଗୋଟେ ମୁଁ ରିକମେଣ୍ଡ କରିବି ସମସ୍ତଙ୍କୁ, ଯଦି ଆପଣଙ୍କ ଏରିଆରେ ଟଙ୍କା 10,000 କାମ ମିଳୁଛି ନା, ମୁଁ ଭାଇ ହାତ ଯୋଡ଼ି କହୁଛି, ତାଠୁ ବେଟର କାମ ଆଉ କେଉଁଠି ନାହିଁ।
बात तो सही है।
କାହିଁକିନା ଭୁବନେଶ୍ୱରରେ ପଇସା ଅଛି। ମୁଁ ମାସକୁ 30,000 32,000 ଇନକମ୍ କଲା ଭଳିଆ ମୋ କାପାସିଟି ଥିଲା, ମୁଁ କରିଛି ମଧ୍ୟ। କିନ୍ତୁ ଭାଇ ଖର୍ଚ୍ଚ ସେଇଭଳିଆ ହେଉଛି, କାହିଁକିନା ଗାଡ଼ିରେ ତେଲ ପଡ଼ିବ ଡେଲି 300, 350, ଘର ଭଡ଼ା 100 ଟଙ୍କା, ଖାଇବ 100 ଟଙ୍କା, ଗାଡ଼ି ମେଣ୍ଟେନାନ୍ସ 100 ଟଙ୍କା। ଭାଇ ଏମିତି ହେଇକି ଆପଣଙ୍କର 500ରୁ 600 ଟଙ୍କା ଡେଲି ବେସିସ୍ରେ ଖର୍ଚ୍ଚ ହେଉଛି। ଆପଣ 30,000 କମେଇବେ, ଆଉ କେତେ ଟଙ୍କା ବଳିବ ଲାଷ୍ଟକୁ? ଲାଷ୍ଟକୁ ସେଇ 10,000, 12,000, 15,000 ସମଥିଙ୍ଗ ବଳିବ। ତାଠୁ ବେଟର୍ ହେବ ନିଜ ଏରିଆରେ ରୁହ, 10,000 ପାଅ ଆଉ ଖୁସିରେ ରୁହ। ଆମ ଭଳିଆ ହଇରାଣ ହୁଅ ନାହିଁ। ସନ୍ତୋଷ ଭାଇର କିଛି ହଇରାଣ, ମାନେ ହଇରାଣ କରିବା ମୋଟିଭ ନଥିଲା। ସନ୍ତୋଷ ଭାଇ ଡାକିଥିଲେ କ'ଣ, ଆମେ ସାଙ୍ଗ ହେଇକି ଭିଡ଼ିଓ ବନେଇବା ପାଇଁ ଡାକିଥିଲେ। କିନ୍ତୁ ମୁଁ ଯେଉଁ ଘରେ ଥିଲି, ସେଇ ଓନର୍ ଟିକେ ହଇରାଣ କଲେ ଆମକୁ, କାହିଁକିନା 10-15 ଦିନ ଭିତରେ ଆମକୁ ବାହାର କରିବା ପାଇଁ କହିଲେ, ତୁମେ ବାହାରି ପଡ଼। କାହିଁକିନା ସେଇ ହିସାବରେ ଆମେ ପଇସା, ସେ ଯେଉଁ ହିସାବରେ ପଇସା କହିଲେ, ଆମେ ସେଇ ହିସାବରେ ସକ୍ଷମ ହେଇପାରିଲୁନି। ଗୋଟେ ରୁମ୍କୁ ସେ 13,000, 14,000 ପାଖାପାଖି କହିଲେ। ଆମେ ତ ଏତେ ପଇସା ଦେଇପାରିବୁନି ନା। ଆମେ ଯେତିକି ପଇସା କଥା ହେଇଥିଲୁ, ସେତିକି ପଇସା ଦେବୁ ବୋଲି କହିଥିଲୁ, 5,000 ଟଙ୍କା। କିନ୍ତୁ ସିଏ ଅଧିକ କହିଲେ। ଆମେ ଆଉ ତାପରେ 5,000 ଫାଷ୍ଟ ରାଜି ହେଲେ, କିନ୍ତୁ ପରେ କହିଲେ ତ ଅଧିକ ପଇସା ଆମେ ତ ଦେଇପାରିବୁନି ନା। ତ ଯାହା ହେବ ଠାକୁରଙ୍କ ଦୟା, ଏଥିରେ କ'ଣ ଅଛି।
ହଉ, କିଛି କଥା ନାହିଁ ବିକ୍ରମ ଭାଇ। ଆଉ ଏ ଭାଇ ବି ସେଇ ବିକ୍ରମ ଭାଇ ସହିତ ଆସିଥିଲେ। Thank you. ପୁଣି ବାପସ ଯାଉ। ଆଉ ଇଏ ଭାଇ ଦେଖିପାରୁଥିବେ, ଇଏ ହେଉଛନ୍ତି ବ୍ଲିଙ୍କିଟ୍ କାମ କରିବାକୁ ବାହାରି ଆସିଥିଲେ ନୟାଗଡ଼ରୁ ଭୁବନେଶ୍ୱର। ଆଜି ଦୁଃଖର ବିଷୟ, ସେ ରିଟର୍ନ ଚାଲି ଯାଉଛନ୍ତି। ତାଙ୍କ ପାଇଁ ସିଏ ଯାଉଛନ୍ତି, ସିଏ ତାଙ୍କ ପାଇଁ ଯାଉଛନ୍ତି। ଆଉ କ'ଣ କରିବା, ଭୁବନେଶ୍ୱର ଭାଇ ଡାକିଥିଲି, ମୁଁ ଗୋଟେ ଏକୁଟିଆ ହେଇଯାଉଛି ବୋଲି ଡାକିଥିଲି। ଆଜି ସିଏ ଦୁଇ ଜଣ ଭାଇ ଚାଲି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ହଉ ଛାଡ଼, ଆଉ କ'ଣ କହିବ? ଆଗକୁ କିଛି ଆସିବ ନା ଆସିବନି?
ଆଉ ଗୋଟେ ବୁଝିବେ, ଭଲ ରୁମଟେ ଆସିବା।
ଆଉ ଭଲ ରୁମ୍ ବୁଝିଲେ ଆସିବ। ହଉ, ଚେଷ୍ଟା କରିବି ମୁଁ ଭଲ ରୁମ୍ ବୁଝିବା ପାଇଁ। ଆଉ ବିକ୍ରମ ଭାଇ ବି ଦେଖ ଭାଇ, ଭଲ ରୁମ୍ ବୁଝିକି ଚେଷ୍ଟା କରିବି ଆସିବା ପାଇଁ, ନହେଲେ ତ ତମ ଗାଁକୁ ଆମେ ଯିବା, ଆଉ କ'ଣ କରିବା।
ରୁମ୍ ଭଲ ବୁଝ, ଓନର ଭଲ ଥିବା ଦରକାର ହେଲା। ଏମିତି ଝେକେ ଝେକେ ମେକେ ମେକେ ନାହିଁ, ଆସିବୁ ରହିବୁ, ଝେକେ ଝେକେ ହେଲେ ଭାଇ ନିଜକୁ ଗୋଟେ ଭଲ ଲାଗିନି। କାହିଁକିନା ଆମେ ସକାଳ ପ୍ରତିଦିନ ସକାଳ ହେଲେ ମାଇଣ୍ଡ ସେଟଅପ୍ କରୁଛୁ ଯେ ଆଜି ଏତିକି ସମୟ କାମ କରିବୁ, ଏତିକି ଟଙ୍କା ଇନକମ୍ କରିବୁ ବୋଲି ଗଲେ ଗୋଟେ ଟାର୍ଗେଟ୍ ଟାଇପ୍ର। ଆଜି ସକାଳୁ ଯଦି ଓନର ଯଦି ଥିବେ ଝେକେ ଝେକେ ମେକେ ମେକେ କରେ, ତ ଭାଇ ସେଇ ଦିନ ଆଗ ବେକାର ହିଁ ହେଇଯିବ। ଯେମିତିକି ମୋ ଭିଡ଼ିଓରେ ମୁଁ କହିଛି, 2 ଦିନ ପୂର୍ବରୁ ମୋର 300ରୁ 350 ଲକ୍ଷ ଇନକମ୍ ହେଇଯିବ, ଅଧିକ ପଇସା ଇନକମ୍ ହେଇପାରିନି। କ'ଣ ପାଇଁ ନା ଏଇ ଜେକେ ଜେକେ ସେକାଶେ ଅଧିକ ଇନକମ୍ ବି ହେଇପାରେ।
ହେଇପାରିବ।
ତ ଯାହା ବି ହଉ, ତ ଛାଡ଼, ଆଉ କ'ଣ କରିବା।
ହଁ ହଉ, କିଛି କଥା ନାହିଁ, ମନ ଦୁଃଖରେ ଯାଉଛ, କିନ୍ତୁ ଖୁସିରେ ଯାଅ।
ଭାଇ, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, କାହିଁକିନା ଆସିଥିଲେ କାମ କରିବାକୁ ଆଉ କିଛି ପଇସା ଇନକମ୍ କରିବାକୁ, ସେଇଟା ମୋର ଅଧାରେ ରହିଗଲା।
କିଛି ଅସୁବିଧା ନାହିଁ।
କାହିଁକିନା ମୋତେ ଆଗକୁ କିଛି ଅଲଗା ଜିନିଷ କରିବାର ଥିଲା, ଅଧିକ ପଇସା ଇନକମ୍ କରିକି ଅଧିକ ଟିକେ ଭଲ ମନ୍ଦ କରିବାର ଥିଲା। କିନ୍ତୁ କ'ଣ କରିବା, ଆଉ ସବୁ ବେକାର ହେଇଗଲା ଆଉ।
ବେକାର ହେଇଗଲା ଆଉ। ହଉ, କିଛି ମନ ଦୁଃଖ କରନି, ମୁଁ ତମ ଗାଁକୁ ଯିବି, ନୟାଗଡ଼ ମୁଁ ଯିବି।
ଠିକ୍ ଅଛି, ଆସ।
ମୁଁ ନୟାଗଡ଼ ଯିବି, କିଛି ଦୁଃଖ କରନି। ପୁଣି ଆଉ ଥରେ ହେବ ଯଦି ନିଶ୍ଚୟ ଆସିବ, ହେଲା।
ହଉ, ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।